କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ଡ଼ାକ୍ତରୀ ଟିମ। କଟକ ଜିଲ୍ଲାର ବାଙ୍କି ବ୍ଲକ କୋଟଗାଁରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 7 ଜଣଙ୍କର ମୃତ୍ୟୁ ଘଟିଛି। ଏବେ 4 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଏବଂ ଆଉ 10ରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପିଇବା ପାଣିରୁ ରୋଗ ବ୍ୟାପୁଥିବା ବାଙ୍କି ବିଡିଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ, କିନ୍ତୁ କେହି ବି କର୍ଣ୍ଣପାତ କରିନଥିଲେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଚେତିଛି ବାଙ୍କି ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମରେ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକଙ୍କ ସମେତ 3 ଜଣିଆ ଡ଼ାକ୍ତରୀ ଟିମ୍ ଗାଁରେ ପହଞ୍ଚି ଘରକୁ ଘର ଯାଇ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ବିଶୁଦ୍ଧ ପାଣି ଯୋଗାଣ ହେଉଥିବା ସୌରଚାଳିତ ପାଣି ପମ୍ପକୁ ବନ୍ଦ କରିବା ପାଇଁ ବାଙ୍କି ବ୍ଲକ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ବାରଣ କରାଯାଇଛି। କେଉଁ କାରଣରୁ କିଡନୀ ରୋଗ ବ୍ୟାପୁଛି, ପାଣି ଓ ରକ୍ତ ପରୀକ୍ଷା ପରେ ଜଣାପଡ଼ିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ।
ଧନ୍ୟବାଦ ଦଉଛୁ। କଳିଙ୍ଗ ଟିଭି ବାଜିବା ହେତୁ ଆମର ମେଡିକାଲ ଟିମ୍ ଆସିକି ପହଞ୍ଚିଲେ, ପାଣି ବାଲା ଆସିକି ପହଞ୍ଚିଲେ।
କଳିଙ୍ଗ ଟିଭିରେ ବାରମ୍ବାର ନ୍ୟୁଜ୍ ହେଲା ଫଳରେ ସୁବର୍ଣ୍ଣପୁର ମେଡିକାଲ ଟିମ୍ ସେମାନେ ଆସିକି।